ବର୍ତ୍ତମାନ ସମୟରେ ସମଗ୍ର ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ ଜାରି କରାଯାଇଛି। ଧୀରେ ଧୀରେ ସବୁ କ୍ଷେତ୍ରରେ ସାମାନ୍ୟ କଟକଣା କୋହଳ ହୋଇଛି। ସବୁ ରାଜ୍ୟ ନିଜ କ୍ଷମତା ଅନୁଯାୟୀ କୋଭିଡ ନିୟନ୍ତ୍ରଣ ନିମନ୍ତେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ସେହି କ୍ରମରେ ଓଡ଼ିଶା ସରକାର ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି ତଥା ସେହି ଅନୁପାତରେ ଆରୋଗ୍ୟ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ କରୋନା ସଂକ୍ରମଣରୁ ରକ୍ଷା କରିବା ଦିନକୁ ଦିନ ଜଟିଳ ହେଉଛି। ଏଇଠି କହିବାର କଥା ହେଲା, ବର୍ତ୍ତମାନ ଜନସାଧାରଣ ଆଗ ଭଳି ସରକାରଙ୍କ ଗାଇଡଲାଇନ ଗୁଡ଼ିକ କେତେ ପରିମାଣରେ ମାନୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ କିପରି ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି। ତଥାପି ବର୍ତ୍ତମାନ ଯେହେତୁ ପାର୍ବଣର ଋତୁ ଆସିଲା, ସେହି ହିସାବରେ ସମସ୍ତେ ସଚେତନ ନ ରହିଲେ ଅନ୍ୟ ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ସ୍ଥିତି ଉପୁଜିପାରେ। Bureau report, fast news.